ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା ଅନୁଶୀଳନୀ 1ର ସିର କେତେ ନମ୍ବର? 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ଏଇଟା ହେଲା ଆମର ଆଜି କ୍ଲାସ୍ ନମ୍ବର 28। ଆମେ ପ୍ରିଭିୟସ୍ କ୍ଲାସ୍ କ'ଣ କରିଥିଲେ? ଅନୁଶୀଳନୀ 1ର ସିର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିଦେଇଛେ। ଆଜି ଆଉ 4ଟା ଆମେ କରିବା। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଅଛି, ଏଠି ମୁଁ ଆନ୍ସର୍ ଲେଖିଦେବି। ଦେଖ, ବହୁତ ସହଜ ଅଛି, ତୁମେ କୋଶ୍ଚିନ୍ଟା ଭଲରେ ପଢ଼। ଏଇଭଳିଆ କୋଶ୍ଚିନ୍, ଏଇଟା ହେଲା ଆମର ଥିଓରିଟିକାଲ୍ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ କ'ଣ କରିବ ତୁମେ? ଟିକେ କୋଶ୍ଚିନ୍ଟା ଭଲରେ ପଢ଼ିବ, ତୁମେ ନିଶ୍ଚିତ ହେଇପାରିବ। ହେଲା, ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେହି ଦୁଇଙ୍କର ଯୋଗଫଳ ଓ ଅଙ୍କ ଦ୍ୱୟର ଅନ୍ତର ହେଲେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବି ସଂଖ୍ୟା ଆସିଲେ ମିଶି କ'ଣ କରିଦେବ? କହିଲେ ବାରମ୍ବାର, ତୁମେ ଦଶକ ସ୍ଥାନକୁ ଏକ୍ସ ବା ଗୋଟେ ଅଜ୍ଞାତ ରାଶି ନେବ, ଆଉ ଏକକ ସ୍ଥାନକୁ ଗୋଟେ ଅଜ୍ଞାତ ରାଶି ନେବ। ଏକ୍ସ ୱାଇ ମିନ୍ସ ଖାଲି ସେମିତି ନାହିଁ, ତାହେଲେ ଏକ୍ସ ୱାଇ ନେବ, ତୁମେ ଯାହା ବି ନେଇପାରିବ। ମନେକର ମୁଁ ନେଲି, ତମେ ପି କ୍ୟୁ ୟୁ ଭି ଯାହା ବି ତୁମେ ନେଇପାରିବ। ମନେକର ଦଶକ ସ୍ଥାନ ସଂଖ୍ୟା ଗୋଟେ ଲେଖିଦେବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ ସଂଖ୍ୟାଟି ହେଲା, ଦଶକ ସ୍ଥାନ ସଂଖ୍ୟାଟି ମନେକର କେତେ ନେଲି? ମନେକର ମୁଁ ଏକ୍ସ ହେଲା। ମନେକର ଦଶକ ମନେ ଏମିତି ହେଉଛି ନାହିଁ, ମାନେ 12, 15, 18, 20 ବା 89, ଏମିତି ସବୁ ଦୁଇ ଅଙ୍କ ସଂଖ୍ୟା। ଆମ 10 ନେଇକି 99 ପର୍ଯ୍ୟନ୍ତ ଆମେ କ'ଣ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥ ଗୋଟେ ଦଶକ ସ୍ଥାନ, ଗୋଟେ ଏକକ ସ୍ଥାନ। ମାନେ ଦଶକ ସ୍ଥାନଟା ହେଲା କେତେ ଆମେ ଜାଣିନେ, ଆମକୁ ସିଏ ସଂଖ୍ୟା କହିନି, ସଂଖ୍ୟା ବାହାର କରିବା। ମନେକର ଦଶକ ସ୍ଥାନ ହେଲା ଏକ୍ସ, ଏକକ ସ୍ଥାନ ହେଲା ୱାଇ, ଲେଖିଦିଅ। ସେମିତି ଲେଖି ମନେ ଦୁଇ ଆମ ମନେକର ଦୁଇ ଅଙ୍କ ସଂଖ୍ୟାର ଦଶକ ସ୍ଥାନ ସଂଖ୍ୟା ହେଲା ଏକ୍ସ, ସେମିତି ଲେଖିଦେବ। ଏକକ ସ୍ଥାନ ସଂଖ୍ୟାଟି କେତେ? ଏକକ ସ୍ଥାନ ସଂଖ୍ୟାଟି କେତେ? ୱାଇ। ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? ତୁମକୁ ମୁଁ କହିଥିଲି, ଏମିତି ଏଇଭଳିଆ କୋଶ୍ଚିନ୍ ମୁଁ ଦୁଇଟା କଲିଣି। ହେଲେ ତେବେ ସଂଖ୍ୟାଟି କେତେ ହେବ? ଦେଖ, ଆଉ ଥରେ ମୁଁ ପୁଣି କହୁଛି। ଯଦି ମୁଁ ଏଇଟା କେତେ କହିଲି, ଆମର 1 2 ଲେଖା ହେଇଛି, 12 ଲେଖା ହେଇଛି। ଏଇ ଯେଉଁ 12ଟା ଆମର ଦଶକ ସ୍ଥାନ କେତେ? ଦଶକ ସ୍ଥାନ ଅଛି 1, ଏକକ ସ୍ଥାନ ଅଛି କେତେ? 2। ତ 1 2 12 ହେଉଛି ନା ନାହିଁ? ଅର୍ଥାৎ କେମିତି ହେଲା, କେମିତି 12 ପ୍ରକୃତ କେମିତି ହେଉଛି ନା ନାହିଁ? ତୁମ ଏଇଟା କ'ଣ ମିଶେଇ ଲେଖା ହେଉଛି? ନାହିଁ, ଆର ବିସ୍ତାରିତ ରୂପ କରି ତ କରାହେଉଛି। ତ ମନେ ଦଶ ସ୍ଥାନ ଅଛି କେତେ? 1। ହେଲେ କ'ଣ କରୁଛ? ଦଶ ସ୍ଥାନକୁ କ'ଣ କରୁଛ? 10ରେ ଗୁଣୁଛ, ପ୍ଲସ୍ ଏକ ସ୍ଥାନକୁ 1ରେ ଗୁଣୁଛ। ହେଲେ 1 ମିଶାଣ 1 ଗୁଣନ 2, 1 ଗୁଣନ 10 କେତେ? 10 ପ୍ଲସ୍ 2 1 2 ଇକ୍ୱାଲ୍ ଟୁ 12। ଏମିତି ହେଉଛି ନା ନାହିଁ? ଏମିତି ହେଉଛି। ତେଣୁ ବା ସେହିପରି ନା କ'ଣ ହେବ? ଆମର ଦଶ ସ୍ଥାନ କେତେ ଅଛି? ଏକ୍ସ ଅଛି। ତ କ'ଣ ହେବ? 10 ଇଣ୍ଟୁ ଏକ୍ସ। ଏକ ସ୍ଥାନ କେତେ ଅଛି? ୱାଇ ଅଛି, ୱାଇ ଇଣ୍ଟୁ 1। ତ ଆନ୍ସର୍ କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ ହେବ କ'ଣ ତାର ଆନ୍ସର୍। ବୁଝିପାରିଲ? ଯଦି ଦଶକ ସ୍ଥାନ ଅଛି ଏକ୍ସ, ଏକକ ସ୍ଥାନ ଅଛି ୱାଇ, ତ ସଂଖ୍ୟାଟି କ'ଣ ହେବ? 10 ଏକ୍ସ ପ୍ଲସ୍ ୱାଇ ହେବ। ଠିକ୍ ସେହିପରି ଲେଖିବ। ତେବେ ସଂଖ୍ୟାଟି ସିନା ଏମିତି ହେଲା, ସଂଖ୍ୟାଟି ଓଲଟି ଯାଏ ହେଲେ କ'ଣ ହେବ? ସଂଖ୍ୟାଟା ଆମର କ'ଣ? ଦଶ ସ୍ଥାନ ଥିଲା ଏକ୍ସ, ଏକ ସ୍ଥାନ ଥିଲା ୱାଇ, ହେଲେ କ'ଣ ହେଉଥିଲା? 10 ଏକ୍ସ ପ୍ଲସ୍ ୱାଇ ହେଉଥିଲା ନା ନା? ଏକ୍ସକୁ 10ରେ ଗୁଣୁଥିଲ, ୱାଇକୁ 1ରେ ଗୁଣୁଥିଲ। ସେମିତି ଯଦି ୱାଇ ବା ଦଶକ ସ୍ଥାନ ହେଇଯିବ ୱାଇ, ଏକକ ସ୍ଥାନ ହେଇଯିବ ଏକ୍ସ, ସଂଖ୍ୟାଟି ଆମର କ'ଣ ହେବ? ୱାଇକୁ 10ରେ ଗୁଣିଦେବ, ପ୍ଲସ୍ ୱାଇ ଏକ୍ସକୁ 1ରେ ଗୁଣିଦେବ, କ'ଣ ହେବ ଆମର କହୁନ ମୋତେ? ୱାଇ ଇଣ୍ଟୁ କେତେ ହେବ? 10 Y plus X into 1 ହେଇଯିବ X, 10 Y plus X। ଲେଖିଦେବ, ଯଦି ସଂଖ୍ୟାଟି ବଦଳାଯାଏ, ସଂଖ୍ୟାଟିର ଅଙ୍କଦ୍ୱୟ ବଦଳାଯାଏ, ଅଙ୍କଦ୍ୱୟ ବଦଳାଯାଏ, ତ ସଂଖ୍ୟାଟି ହେବ, ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ ମୋତେ କୁହ? 10 Y plus X. ଭଲରେ ବୁଝ ଏଇଟା, କାରଣ ଏଇଟା ପିଲା କନଫ୍ୟୁଜ୍ ହେଇଯାଆନ୍ତି ଆମର। ଯଦି ଆମର କ'ଣ ହେବ, ଏକ ଘର ଏକ୍ସ 10 ଘର ୱାଇ, ସରି, ଏକ ଘର ୱାଇ 10 ଘର ଏକ୍ସ, ତ 10 ଏକ୍ସ ପ୍ଲସ୍ ୱାଇ ସଂଖ୍ୟାଟା ଲେଖିଦେଲି। ଯଦି ଓଲଟେଇ ଦେବା ମିନ୍ସ କ'ଣ? ଏକ୍ସକୁ ୱାଇ, ଏକ୍ସକୁ ୱାଇ ଜାଗାକୁ ନେଇଯିବା, ୱାଇ ଏକ୍ସ ଜାଗା ନେଇଯିବା, ଆମର ଇଣ୍ଟରଚେଞ୍ଜ କରିଦେବା ଆମେ, ତ ଆମର କ'ଣ ହେବ? 10 ୱାଇ ପ୍ଲସ୍ ଏକ୍ସ ହେବ, ହଁ ନା ନାହିଁ? ଏତିକି ଯେ ବୁଝିଦେଲ, ତାର ସବୁ ଯାକ ଆଉ ଏଇ କୋଶ୍ଚିନ୍ ଆମର ହେଇଗଲା। ଲେଖା ହେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସଂଖ୍ୟାଟା କେତେ? 10 ଏକ୍ସ ପ୍ଲସ୍ ୱାଇ ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ 10 ୱାଇ ଅଥବା ଆର ସ୍ଥାନ ବଦଳାଇ ଲେଖିଲେ କେତେ ହେବ ଆମର ସଂଖ୍ୟା? 10 ୱାଇ ପ୍ଲସ୍ ଏକ୍ସ ହେବ। ହେଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 9 ଡିଗ୍ରୀ 99 99। କ'ଣ କହିଲା? ସଂଖ୍ୟାଟି ଲେଖିଲେ, ତାକୁ ଅଙ୍କ ବଦଳାଇ ଲେଖିଲେ, କହିଲା ଯେଉଁ ସଂଖ୍ୟା ଯେଉଁ ଏଇଟା ଯେଉଁ ମିଳିଲା ଆମର ହେଲା, ତାକୁ ଯଦି କ'ଣ କରିବା ଆମେ, ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। କେତେ? 99 ହେଲେ କେତେ ହେବ? ଲେଖିତ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ସଂଖ୍ୟାଟା ଆମେ କେତେ ମିଳିଥିଲା ମୋତେ କହୁନୁ? ସଂଖ୍ୟାଟା ଥିଲା ଆମର 10x plus y, ତାକୁ ଓଲଟେଇଲେ କେତେ ହେଲା ଆମର? 10y plus x, 10y plus x ହେଲା ସଂଖ୍ୟାଟା। ସେ କ'ଣ କହୁଛି? ଯେଉଁ ଓଲଟାଇ ଲେଖିଲ ତାକୁ ପ୍ଲସ୍ କ'ଣ ସେଇ ସଂଖ୍ୟାଟି କେତେ ଥିଲା ଆମର? 10x plus y। ଯଦି ଏଇ ଦୁଇଟା ତୁମେ ମିଶାଇ ଦେବ, ଆମର ଆନ୍ସର୍ ଆସୁଛି 99। କ'ଣ କରିବା? ଭଲ ବୁଝ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କେତେ? 10x plus y ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳ ଲେଖିଲେ ମିନ୍ସ କେତେ ହେଲା? 10y plus x ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତ ଏଇଟା ମିଳିଲା ଆମର, ସେ ଦୁହିଁଙ୍କର ଯୋଗଫଳ 99। ତ ଓଲଟା ଲେଖିଲେ, ତାକୁ ଓଲଟା ଏଇଟା ଲେଖିଲେ ଆମର, ଏଇ ଲେଖିଦେଲେ ପ୍ଲସ୍ ଏଇ ସଂଖ୍ୟା ପ୍ଲସ୍ ଆମର ହେଇଗଲା। ତ ମିଶାଇଲେ କେତେ ହେବ? 99 ହେବ। ଦେଖ, ଏକ୍ସ ପ୍ଲସ୍ 10 କେତେ ହେବ ଆମର? 11x plus 10y plus y କେତେ ହେବ ଆମର? 11y equal to 99 ଅଛି। ଆଉ ଟିକେ ସମାଧାନ କରିଦିଅ। ଦେଖ, ଏଇଠି 11 ବା 11 କମନ୍ ପଳେଇବ। 11 କମନ୍ ପଳେଇଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ ରହିଲା, 99 ଅଛି। ଦେଖ, 11 ଏକେ 11 ନୂଆ, ତ ଆନ୍ସର୍ କେତେ ହେଲା ଆମର? X plus y equal to 9. This is equation 1. Equation 1 ଆମେ ପାଇଗଲେ। ଏବେ ଆମେ ଇକ୍ୱେସନ୍ 2 ବା ପ୍ରଶ୍ନ ଅନୁସାରେ ଏବେ ଆମେ ଗୋଟିଏ ଆମର ସେଣ୍ଟେନ୍ସ ନେଇ ପ୍ରଶ୍ନ ଅନୁସାରେ କରିଦେଲେ। ସେକେଣ୍ଡ ସେଣ୍ଟେନ୍ସ କ'ଣ କହୁଛି? ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କ ଦ୍ୱୟର ଅନ୍ତର ମିନ୍ସ କ'ଣ? ସେମିତି ଏଇଟା ଯେମିତି ପ୍ରଶ୍ନ ଅନୁସାରେ ଲେଖିଲେ, ସେମିତି ପୁଣି ଥରେ ପ୍ରଶ୍ନ ଅନୁସାରେ ଆମର କ'ଣ ହେବ? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ କହୁଛି? 3 କହୁଛି। ବୁଝିଲ କ'ଣ କହୁଛି? ଅଙ୍କ ଦ୍ୱୟର ଅନ୍ତର କେତେ କହୁଛି? 3 କହୁଛି। ମନେକର ଗୋଟେ ସଂଖ୍ୟା ହେଲା କେତେ ଆମର, ବା ଦୁଇଟା ସଂଖ୍ୟା ଅଛି ଆମର, ହେଲା, ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି, ସେମାନଙ୍କ ଅନ୍ତର ଏକ୍ସ ମାଇନସ୍ ୱାଇ କ'ଣ ହେବ ଆମର? ଏକ୍ସ ମାଇନସ୍ ୱାଇ ହେବ 3। ତମେ ମଧ୍ୟ କ'ଣ ନେଇପାରିବ? ୱାଇ ମାଇନସ୍ ଏକ୍ସ ମଧ୍ୟ 3 ନେଇପାରିବ, ଯାହା ବି ନେଇପାରିବ। ଆର ଦୁଇଟା ଆନ୍ସର୍ ଆସିବ। ତୁମେ ଯୋଉଟା ନେବ କର, ଯୋଉଟା ନେଇ କରୁଛ କର, ଠିକ୍ ହେବ। ହେଲା, ହେଲେ କ'ଣ କଲି ମୁଁ? କ'ଣ କଲା ସିଏ? ଅଙ୍କ ଦ୍ୱୟର ଅନ୍ତର କେତେ? 3। ମୁଁ ଏକ୍ସ ମାଇନସ୍ ୱାଇ ନେଇଗଲି। ଏକ୍ସ ମାଇନସ୍ ୱାଇ କେତେ ହେବ ଆମର? 3 ହେଲା। This is equation 2. ହେଲେ ଇକ୍ୱେସନ୍ 1 ଆସିଲା, ଇକ୍ୱେସନ୍ 2 ଆସିଲା। ଏବେ ଦେଖ, ଆମେ କ'ଣ କରିବା? ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ମିଶାଇ ଦେଲେ ଆମର ବାହାରି ପଡ଼ିବ, କାରଣ ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ମୁଁ କ'ଣ କରିଦେବି? ସମୀକରଣ ଏ ସାଇଡ଼୍ରେ ମୁଁ କରିଦେଉଛି। ସମୀକରଣ 1 ମିଶାଣ ଦେଖ, ଏଇଟା ମୁଁ ସମୀକରଣ 2। ସମୀକରଣ 1 କେତେ ଅଛି ଦେଖ, x plus y equal to 9। ଏଟା କେତେ ଅଛି? X minus y equal to 3। କ'ଣ କଲି ମୁଁ? ମିଶାଇଲି। ମିନ୍ସ କ'ଣ ହେବ? କିଛି ସାଇନ୍ ବା ଆମର ପ୍ଲସ୍ ଥିଲେ ମାଇନସ୍ ହେବନି, ମାଇନସ୍ ଥିଲେ ପ୍ଲସ୍ କିଛି ହେବନି, ଯେମିତି ଥିବ ସେମିତି ରହିବ। ପ୍ଲସ୍ ୱାଇ ମାଇନସ୍ ଆମର କ୍ୟାନସଲ୍ ହେଇଗଲା, ତ କେତେ ହେବ? ଟୁ ଏକ୍ସ ଏକ୍ସ କେତେ ହେଲା? ଟୁ ଏକ୍ସ। 9 ପ୍ଲସ୍ 3 କେତେ ଆମର? 12। ତ ଏକ୍ସ କେତେ ହେବ? ଏକ୍ସ ହେଲା କେତେ? 12 ବାଇ 2 କେତେ ହେବ ଆମର? 6। ତ ଏକ୍ସର ମୂଲ୍ୟ ହେଲା କେତେ ଆମର? 6। ଏକ୍ସ ମୂଲ୍ୟ କେତେ ବାହାରିଲା? 6। ହେଲେ ୱାଇର ମୂଲ୍ୟ କେତେ ବାହାରିବ? ୟାକୁ ନେଇକି ଆମ ଇକ୍ୱେସନ୍ 1 ପୁଟ୍ କର, ପୁରା ଯାହା ପୁଟ୍ କରୁଛ କର, ଆନ୍ସର୍ ପାଇପାରିବ। ମନେକର ଲେଖିଦେବ ଏଠି, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ହେଲେ କ'ଣ ହେବ? ଏକ୍ସ କେତେ? 6। 6 ପ୍ଲସ୍ କେତେ ଅଛି? ୱାଇ ଇକ୍ୱାଲ୍ ଟୁ 9। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 9 minus 6 equal to 3. This is the answer. ତ ଏକ୍ସ ବାହାରିଲା 6, ୱାଇ ବାହାରିଲା 3। ତେବେ ସଂଖ୍ୟାଟି କେତେ ହେବ? ଲେଖ ତେବେ ଅତଏବ ସଂଖ୍ୟାଟି ଲେଖିଦେବ, ଇକ୍ୱାଲ୍ ଟୁ କ'ଣ ଆମର? 10x plus y, 10x plus y। X କେତେ ବାହାରିଲା ଆମର? ଏକ୍ସ ବାହାରିଲା ଆମର 6, ପ୍ଲସ୍ ୱାଇ କେତେ ବାହାରିଲା? ୱାଇ ବାହାରିଲା ଆମର 3। 10, ଏଠି ଲେଖି ସାଇଡ଼୍ ଲେଖିଦେଉଛି ମୁଁ, 10 ଗୁଣନ 6 କେତେ ଆମର? 60, ପ୍ଲସ୍ 3 କେତେ? 63। କ୍ଲିଅର୍? ତ ଆମର ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି ହେବ କେତେ ଆମର? 3, 63। କେତେ? 63। ତମେ ଏଟାକୁ ଏକ୍ସ ମାଇନସ୍ ୱାଇ ମଧ୍ୟ 3 କଲେ ହେବ, ୱାଇ ମାନେ ଏକ୍ସ ମଧ୍ୟ କଲେ 3 ହେବ, ହେଲା। କାରଣ ଆର ଦୁଇଟା ଆନ୍ସର୍, ଗୋଟେ 63 ଆସିବ ଆଉ ଗୋଟେ 36 ମଧ୍ୟ ଆସିବ। ତମେ ଯେଉଁଟା ଏମିତି ତମେ ଯେଉଁଟା ନେଇ କରିବ, ଏଇଟାକୁ ନେଇ କଲେ ହେବ, ସେଇଟା ମଧ୍ୟ ନେଇ କଲେ ହେବ। ହେଲେ 63 ଆନ୍ସର୍ ଆସିଲା। ହେଲେ ଠିକ୍ ଅଛି ନା? ଦେଖ, ସେ କ'ଣ କହିଥିଲା? ସଂଖ୍ୟାଟି କେତେ ଆମର? 63। 63, ସଂଖ୍ୟାଟି 63 ଆସିଲା, ତା ଓଲଟେଇଲେ ମିନ୍ସ କେତେ ହେବ? 63 କେତେ ଓଲଟେଇ ଦେବ, କେତେ ହେବ? 36 ହେବ। ହେଲେ 63 ପ୍ଲସ୍ 36 କେତେ ଆମର ହେଉଛି? 63 ପ୍ଲସ୍ 36 କେତେ ହେବ? 99 ବା 99 ହେବ। ତ ହେଉଛି ନା ନାହିଁ? କ'ଣ କହିଥିଲା? ତା ଅଙ୍କ ବଦଳ ସଂଖ୍ୟାଟି ପ୍ଲସ୍ ସେଇ ସଂଖ୍ୟା ଆମର ମିଶାଇଦେଲେ କେତେ ହେବ? 99 ହେଉଛି। ଆଉ କ'ଣ କହିଥିଲା? ସେମାନଙ୍କ ବିୟୋଗ ଫଳ କେତେ? 3। 6ରୁ 3 ଫେଡ଼ି ଦିଅ, 3 ଆସୁଛି ନା ନାହିଁ? ଆସୁଛି ଆମର। କ୍ଲିଅର୍? ତ ଏବେ ଆମର ସରିଗଲା କ'ଣ? ଏବେ ଆମର ସରିଗଲା 5 ନମ୍ବର ସରିଗଲା। ଏବେ ଦେଖିବା ଆମେ 6 ନମ୍ବର ଦେଖିବା, ବହୁତ ସହଜ ଅଛି। 6 ନମ୍ବର ଦେଖ, ବହୁତ ସହଜ।
କ'ଣ ଲେଖା ହେଇଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ଆମେ ଜାଣିନେ। ମନେକର ଗୋଟିଏ ସଂଖ୍ୟା ହେଲା, ଲେଖିଦେବ, ମନେକର 6 ନମ୍ବର ହେଲା। ମନେକର ଗୋଟିଏ ସଂଖ୍ୟା କେତେ? ଏକ୍ସ। ଅନ୍ୟଟି କେତେ? ଅନ୍ୟଟି ହେଲା କେତେ ମନେକର? ୱାଇ। ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ୱାଇ। ହେଲେ ଏବେ ଯିବା ଆମ ପ୍ରଶ୍ନ ଅନୁସାରେ। ଲେଖିଦେବ କ'ଣ ଆମର ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଲେଖିବାକୁ ତୁମକୁ ପଡ଼ିବ ବାଧ୍ୟ। ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? X plus Y. ଏମାନଙ୍କ ସମଷ୍ଟି କେତେ ହେବ ଆମର? X plus Y. ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଯେ ଯେଉଁ ସମଷ୍ଟିଟା ଅଛି, ସେ କାହାର ବା କାହା ସହିତ ସମାନ ହେବ? ସିଏ ହେବ ଆର ଯେଉଁ ବିୟୋଗ ଫଳ ମିନ୍ସ କ'ଣ ହେବ? ଏକ୍ସ ମାଇନସ୍ ୱାଇ ହେବ, ଏକ୍ସ ମାଇନସ୍ ୱାଇ ହେବ। ଇଏ ତାର 4 ଗୁଣ, ଅର୍ଥ ଯଦି ଏକ୍ସ ମାଇନସ୍ ୱାଇର ଯଦି 4 ଗୁଣ ଆମେ ଗୁଣିବା, ତାହେଲେ ଯାଇ କ'ଣ ହେବ? ଏମାନଙ୍କ ଯୋଗଫଳ ତ ସମାନ ହେବ। ତ ପ୍ରଶ୍ନ ଅନୁସାରେ ଆମର କ'ଣ ହେଲା? ଦୁଇଟି ସଂଖ୍ୟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ହେଲା, ଏକ୍ସ ପ୍ଲସ୍ ୱାଇ ସେମାନଙ୍କ ବିୟୋଗ ଫଳର 4 ଗୁଣ। ଅର୍ଥ ଏ କାହା ସହିତ ସମାନ ହେବ? ସେମାନଙ୍କ ବିୟୋଗ ଫଳ ମିନ୍ସ କେତେ? ଏକ୍ସ ମାଇନସ୍ ୱାଇ କେତେ ଗୁଣ? 4 ଗୁଣ ସହିତ ସମାନ ହେବ। ତ ଆନ୍ସର କ'ଣ ହେବ? X plus y, 4 into x କେତେ ହେଇଯିବ? 4 x minus 4 into y କେତେ ହେବ? ମାଇନସ୍ 4 ୱାଇ। ହେଲେ 4 ଏକ୍ସ ଅଛି, 4 ଏକ୍ସ ଲେଖିଦେଲି। ଏକ୍ସରେ ଆମର ରାଇଟ୍ କଲେ କ'ଣ? ମାଇନସ୍ ଏକ୍ସ। ଏଠି ମାଇନସ୍ 4 ୱାଇ ଅଛି, ୱାଇଟା ଆମର ରାଇଟ୍ କଲେ କ'ଣ ହେବ ଆମର? Minus y equal to 0। 4 x minus x ହେଲା 3 x, minus 4 a minus y ହେଲା କେତେ? Minus 5 a equal to 0। This is equation 1. Second କ'ଣ କହିଛି? ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ଅର୍ଥ କ'ଣ ହେବ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ ଆମର? 8। ଇକ୍ୱେସନ୍ 2, ଇକ୍ୱେସନ୍ 1 ହେଲା, ଇକ୍ୱେସନ୍ 2 ହେଲା। ଏବେ ଆମେ କ'ଣ କରିବା? ସମାଧାନ କରିବା। ଇକ୍ୱେସନ୍ 1 ଦେଖ, 2 ଦେଖ। ଯଦି ଆମେ ଇକ୍ୱେସନ୍ 2ରେ ଯଦି ଆମେ କ'ଣ କରିଦେବା, 3ରେ ଗୁଣ କେତେ? 3 ଗୁଣ। କେତେ? 3 ଗୁଣ ଦେଲେ ଏଇଟା 3 ଏକ୍ସ ହେଇଯିବ। ଏଇଟା ପ୍ଲସ୍ ପ୍ଲସ୍ ଅଛି। ଯଦି ଆମେ କ'ଣ କରିଦେବା, ଗୋଟେ 3 ଗୁଣିଦେବା ଆଉ ଇକ୍ୱେସନ୍ 1 ଇକ୍ୱେସନ୍ 2 ଆମେ ଫେଡ଼ିଦେବା, ହେଲେ ଆମର ହେଇଯିବ। କ'ଣ କଲି ମୁଁ? ସମୀକରଣ 1 ମାଇନସ୍ ସମୀକରଣ 2 କଲି, ଇଣ୍ଟୁ କେତେ ଗୁଣିଲି ମୁଁ? ଏଠି 3 ଅଛି, 3 ଗୁଣି, 3 ଗୁଣିଲି। ତ ଆନ୍ସର୍ କେତେ ହେବ? 3 x minus 5 y equal to 0। 3 ଗୁଣ 3 ଇଣ୍ଟୁ ଏକ୍ସ କେତେ ହେବ? 3 x plus 3 into y କେତେ? 3 y equal to 3 into 8 କେତେ ହେବ? 24। ମାଇନସ୍ ଅଛି କ'ଣ? ପ୍ଲସ୍ ଥିଲେ ମାଇନସ୍ କରାହେବ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ମଧ୍ୟ ପ୍ଲସ୍। ଏଠି ପ୍ଲସ୍ ଅଛି, ଆଉ ଥରେ ମାଇନସ୍ ହେବ, ଯାହା ଦେବେ ଉଲ୍ଟା ହେବ। Minus 3 x plus 3 x cancel ହେଲା। Minus 5 y minus 3 କେତେ? Minus 8 y, minus 24 ଅଛି, ମାଇନସ୍ 24 ଲେଖିଦିଅ, କାରଣ ଜିରୋ ଅଛି, ଲେଖିବା ଦରକାର ନାହିଁ। ମାଇନସ୍ ମାଇନସ୍ କ୍ୟାନସେଲ୍, 8 1 8 ତିରିକି। ତ ୱାଇ ବାହାରିଲା କେତେ ଆମର? ୱାଇ ବାହାରିଲା ଆମର 3। ୱାଇ କେତେ ବାହାରିଲା? ୱାଇ ବାହାରିଲା ଆମର 3। ସେ ୱାଇର ମୂଲ୍ୟ ଇକ୍ୱେସନ୍ 1 ପୁଟ୍ କର, ଇକ୍ୱେସନ୍ 1 ପୁଟ୍ କର, 2ରେ ପୁଟ୍ କର, ଯାହା ପୁଟ୍ କର, ଆମର ଆନ୍ସର୍ ଆସିପାରିବ। ମୁଁ କ'ଣ କଲି? ଇକ୍ୱେସନ୍ 2ରେ ପୁଟ୍ କରିବି। ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କରାଯାଉ। ତୁମେ ଲେଖିବ ଏଠି, ମୁଁ ଆଉ ଲେଖୁନି। ଲେଖିବ, ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରାଯାଉ। X plus y, x plus y ଅଛି, x plus y equal 8 ଅଛି। ୱାଇ ଜାଗାରେ କେତେ ପକାଇଦେବି ମୁଁ? 3 ପକାଇଦେବି। ଏକ୍ସ ଇକ୍ୱାଲ୍ କେତେ ହେବ? 8 ମାଇନସ୍ 3 ଇକ୍ୱାଲ୍ କେତେ ହେବ? 5। ତ ଏକ୍ସ ବାହାରିଲା ଆମର 5, ୱାଇ ବାହାରିଲା 3। ଅତଏବ ସଂଖ୍ୟା, ତେବେ ସଂଖ୍ୟା ଲେଖ, ତେବେ ସଂଖ୍ୟା ଦୁଇଟି ହେଲା, ତେବେ ସଂଖ୍ୟା ଦୁଇଟି ହେଲା କେତେ? 5 ଆଉ 5 ଓ 3। 5 ଓ କେତେ ଆମର? 3। କ୍ଲିୟର ହେଲା? ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ହେଲା ଆମର 3। ଦେଖ, ଏଇଟା ଆମର ହେଉଛି ନା ନାହିଁ? ସେମାନଙ୍କ ଯୋଗଫଳ କେତେ ଆମର? 5 ପ୍ଲସ୍ 3 କେତେ ଆମର? 8। 8 ନା ନାହିଁ? ଆଉ ସେମାନଙ୍କ କ'ଣ କହିଲା? ବିୟୋଗ ଫଳ 4 ଗୁଣ। ଯେ ଏଇଟା ଆମର କେତେ ଥିଲା? 5 ପ୍ଲସ୍ 3 ହେଲା 8 ହେଲା। ସେମାନଙ୍କ ବିୟୋଗ ଫଳ କେତେ? 5 ମାଇନସ୍ 3 ହେଲା 2। 2 ଚଉକୁ 8 ନା ନାହିଁ? ସମାନ ହେଉଛି ନା ହେଉନି? ଆମର ଆନ୍ସର୍ ଅନୁଯାୟୀ କୋଶ୍ଚିନ୍ଟା ମଧ୍ୟ ଆମର ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ସେମିତି ସେମାନଙ୍କ ଯୋଗଫଳ ମଧ୍ୟ 8 ହେଉଛି ନା ନାହିଁ? ସେମାନଙ୍କ ଯୋଗଫଳ 5 ମିଶା 3 କେତେ ହେବ ଆମର? 8 ହେଉଛି। ହେଉଛି ନା ନାହିଁ? ହେଉଛି। ତ ଏବେ ଆମର ସରିଗଲା କେତେ? 5 ନମ୍ବର ଆଉ 6 ନମ୍ବର ସରିଗଲା। ଏବେ ଦେଖିବା ଆମେ 7 ନମ୍ବର ଆଉ 8 ନମ୍ବର। ହେଲେ ଦେଖ, 7 ନମ୍ବର 8 ନମ୍ବର କରିବା। 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ହେଲା, ଦେଖ ପିଲା, ତୁମେ ଦୁଇଟି ଜିନିଷରେ କନଫ୍ୟୁଜ୍ ହେବ। ଗୋଟେ ହେଲା, ଦେଖ, ଏଠି ଲେଖା ହେଇଛି ଦୁଇ ଅଙ୍କ ବିଶିଷ୍ଟ, ଏଠି ଲେଖା ହେଇଛି ଦୁଇଟି ସଂଖ୍ୟା।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ମିନ୍ସ କ'ଣ ହେଇଥିବ ନା 12, 13, 20, ଯାହାର ଦୁଇ, ଯେଉଁ ସଂଖ୍ୟାରେ ଦୁଇଟି ଅଙ୍କ ଥିବ। ଆଉ ଦୁଇଟି ସଂଖ୍ୟା କହିଲେ ମିନ୍ସ କ'ଣ ହେବ? ମାନେ 1 ଆଉ 2, 3 ଆଉ 4, ବା ଆମର ଦୁଇଟା ଅଲଗା ଅଲଗା ସଂଖ୍ୟା ଥିବ। ଦୁଇ ଅଙ୍କ ବା ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତ କେତେ ହେବ? 100। ବା ଆମର 100ରୁ ନେଇ କେତେ ଆମର 1000 ମାନେ 999 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି ସେତିକି କ'ଣ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାର ତିନିଟା ଅଙ୍କ ଅଛି। ହେଲା, ଅଙ୍କ ଆସିଲା ମିନ୍ସ ଲେଖା ହେଲା କେତେ ଆମର ଦୁଇ ଅଙ୍କ ବିଶିଷ୍ଟ ମିନ୍ସ ଦୁଇଟି ସଂଖ୍ୟା ଯାହାର ଥିବ, ଦୁଇଟି ସଂଖ୍ୟା ଯାହାର ଥିବ। ଏଇଟା କ'ଣ ଲେଖା ହେଇଛି? ଦୁଇଟି ସଂଖ୍ୟା ମଧ୍ୟରୁ, ଅର୍ଥାତ୍ ଦୁଇଟା ଯାହାର ଅଲଗା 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 ଦୁଇଟା ସଂଖ୍ୟା ଆମର ହେଲା। ଦେଖ ଆନ୍ସର୍ ଦେଖ, ଏବେ ଆମର ବହୁତ ସହଜ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମେ ଲେଖିଦିଅ। ମନେକର ଦୁଇ ଅଙ୍କ ସଂଖ୍ୟାର କେତେ ଆମର, ମନେକର 10 ସଂଖ୍ୟା ହେଲା ଏକ୍ସ ଆଉ ଏକ ସଂଖ୍ୟା ହେଲା ୱାଇ। ଲେଖିଦିଅ ମନେକର 6 7 ନମ୍ବର, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ ସଂଖ୍ୟାଟି କେତେ? ଏକ୍ସ ମନେକର। ସେମିତି ଏକକ ସ୍ଥାନ ସଂଖ୍ୟାଟି କ'ଣ ହେବ? ଏକକ ସ୍ଥାନ ସଂଖ୍ୟାଟି କେତେ ହେବ? ମନେକର ୱାଇ। ଆମର କେତେ ହେଲା? ଦଶକ ସ୍ଥାନ ହେଲା ଏକ୍ସ, ମନେ ଲେଖା ହେଇଛି ଏକ୍ସ ୱାଇ ହେଲା। ଏଇଟା 10, 1 10 ବା ମନେ ଲେଖା ହେଇଛି 20, କେତେ 20? ଏଇଟା ହେଲା 1, ଏଇଟା 10। ଅର୍ଥ ଏକ୍ସ ୱାଇ ସେମିତି ଅଛି, ଏଇଟା 10 ଘର, ଏଇଟା ହେଲା ଆମର ଏକ ଘର। ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି ଏଇଟା ବାରମ୍ବାର କୋଶ୍ଚିନ୍ ଆମେ କଲେ ଆମେ ଅଲରେଡ଼ି ଜାଣିପାରୁ। ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? ଦଶ ସ୍ଥାନ ମିନ୍ସ କ'ଣ ହେବ? 10 into x plus y into 1। ତ କେତେ ହେବ? 10 x plus y। ସଂଖ୍ୟାଟି କେତେ ହେବ? 10 x plus y। ତେବେ ସଂଖ୍ୟାଟି କେତେ ହେଲା? 10 x plus y। ତାକୁ ଓଲଟା ଲେଖିବା ବା ତାକୁ ତା ସ୍ଥାନ ବଦଳାଇ ଲେଖିଲେ କେତେ ହେବ? ତମେ ଲେଖିବ ନିଜେ, ମୁଁ ଲେଖୁନି, ଲେଖିବ। ଯଦି ସଂଖ୍ୟାଟିକୁ ଆମେ ସ୍ଥାନ ବଦଳାଇ ଲେଖିବା ଆମେ ପାଇବା, ଲେଖି ଇକ୍ୱାଲ୍ ଦେବ। ତମେ ଲେଖିବ, ଯାହା କହିଲେ ଲେଖିବ, ନିଜେ ଲେଖିବ। ଓଡ଼ିଆ ତ ଲେଖିବ, ଇଂଲିଶରେ କ'ଣ ଲେଖୁଛ କି? ତୁମ ପ୍ରୋବ୍ଲେମ୍ ହେବ। ଓଡ଼ିଆ ଲେଖିବ। କେତେ ହେବ? ମନେକର ଏକ୍ସଟା ଆମର ୱାଇଟା ପଳେଇଗଲା ଏକ୍ସ ଜାଗାକୁ, ଏକ୍ସଟା ପଳେଇଲା କେତେ ଆମର ୱାଇ ଜାଗାକୁ। ତ କ'ଣ ହେବ? 10 into y plus 1 into x। ତ କେତେ ହେବ? 10 y plus x। ଏଇଟା ହେବ କ'ଣ ଆମର ସଂଖ୍ୟାଟି ଲେଖିଲେ ଆମର 10 ଏକ୍ସ ପ୍ଲସ୍ ୱାଇ ହେବ, ତାକୁ ଓଲଟାଇଲେ କ'ଣ ହେବ? 10 ୱାଇ ପ୍ଲସ୍ ଏକ୍ସ ହେବ। ଏଇ ଲେଖିଦେବ କ'ଣ, ଏଠି ଯାହା ମୁଁ ଲେଖିବାକୁ କହିଲି ତୁମେ ଲେଖିଦେବ ଥିଓରିଟା ଆମର। ତେବେ ସଂଖ୍ୟାଟିର କ'ଣ ଆମର ଅଙ୍କର ସ୍ଥାନ ବଦଳ ଲେଖିଲେ ଆମର ଏମିତି ହେବ, ଲେଖିବ। ତେବେ ଏବେ ଆମେ କ'ଣ କରିବା? ଆମେ କୋଶ୍ଚିନ୍କୁ ଯିବା। ଏତିକି ଯେ କରିଦେଲା ତ କୋଶ୍ଚିନ୍ ହେଇଗଲା। ଆଉ କୋଶ୍ଚିନ୍ ଦେଖ କ'ଣ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 10 ହେଲା। ସଂଖ୍ୟା ଦୁଇଟି କେତେ? ଏକ୍ସ ଅଛି, ୱାଇ ଅଛି। ସେ ଲିଖିତ ପ୍ରଶ୍ନ ଅନୁସାରେ କ'ଣ କହିଲା? ଯେଉଁ ଦୁଇଟା ସଂଖ୍ୟା ଅଛି, ଆମର ଯେଉଁ ସଂଖ୍ୟା ଆମର ଏକ୍ସ ୱାଇ ସଂଖ୍ୟା ଅଛି, ସେମାନଙ୍କ ଯୋଗଫଳ କେତେ ଆମର? 10। ତ କ'ଣ କହିଲା? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ କହିଲା ଆମର? 10। This is equation 1. Second ଆମର ସେଣ୍ଟେନ୍ସ ଦେଖ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ହେଲା, କ'ଣ କହିଲା? ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ, ମୁଁ ତ ଲେଖିଦେଇଛି, ଯଦି ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ ହେଲା, ତାର ଯଦି ସ୍ଥାନ ବଦଳାଇ ଲେଖିବା ଆମେ କ'ଣ ହେବ? 10 ୱାଇ ପ୍ଲସ୍ ଏକ୍ସ ହେବ। ଉତ୍ପନ୍ନ ମିନ୍ସ ଆମର ଯେଉଁ ସଂଖ୍ୟାଟା ଆମର ଆସିବ, ଆମର ଏକ୍ସ ୱାଇ ଥିଲା, ଯଦି ୱାଇ ଏକ୍ସ, ଯଦି ଏକ୍ସ ୱାଇ ଥିଲା ଆମର, ଯଦି ଆମେ ୱାଇ ଏକ୍ସ କରିଦେବା, ଯଦି ସ୍ଥାନ ବଦଳାଇ ଦେବା, ଆମେ କ'ଣ ପାଇବା? ଆମେ ଏଇ ସଂଖ୍ୟାଟା ଆମେ ପାଇବା 10 ୱାଇ ପ୍ଲସ୍ ଏକ୍ସ ହେବ। ହେଲେ ଆର ମିନିଂ ବା ଆର ଇକ୍ୱେସନ୍ ଆମର କ'ଣ ହେବ? ଅଙ୍କର ସ୍ଥାନ ବଦଳାଇ ଲେଖିଲେ ଆମେ କ'ଣ ପାଇଲେ? 10 ୱାଇ ପ୍ଲସ୍ ଏକ୍ସ ପାଇଲେ ଆମେ, 10 ୱାଇ ପ୍ଲସ୍ ଏକ୍ସ। ଏଇଟା ହେଲା ଆମ ଉତ୍ପନ୍ନ ସଂଖ୍ୟାଟା ବା ଯାହା ଆମେ ଯାହା ପାଇଲେ, ଆମେ ବଦଳାଇଲା ପରେ ଯାହା ପାଇଲେ ଆମେ ହେଲା ଏଇ ସଂଖ୍ୟାଟା। ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ହେଲା, ମୂଳ ସଂଖ୍ୟା ମିନ୍ସ କ'ଣ ହେବ? ଏଇଟା ହେଲା ମୂଳ ସଂଖ୍ୟା କିଏ? 10 x plus y। 10 x plus ୱାଇର ବା ମୂଳ ସଂଖ୍ୟାର ଦୁଇ ଗୁଣରୁ ମିନ୍ସ ଦୁଇରେ ମଲ୍ଟିପ୍ଲାଏ, ଦୁଇ ଗୁଣରୁ କେତେ ହେବ? ଏକ କମ, ଏକ ଊଣା ମିନ୍ସ, ଊଣା ମିନ୍ସ ହେଲା କମ, ମାଇନସ୍ ୱାନ୍ ହେଲା। ଏ ମୂଳ ଆମର ଯେଉଁ ବଦଳାଇ ଲେଖିଲେ, ଯେଉଁ ପାଇଲେ ଆମେ 10 ୱାଇ ପ୍ଲସ୍ ଏକ୍ସ ପାଇଲେ, ଇକ୍ୱାଲ୍ କ'ଣ ହେବ? ମୂଳ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ ଅଛି, ଦୁଇ ଗୁଣ ମାଇନସ୍ ୱାନ୍, ଏକ ଊଣା ହେବ କହିଛି। ଏହା ସମାଧାନ କରିଦିଅ। 10 y plus x, 2 into 10 କେତେ ଆମର? 20 x।
Plus 2 into y କେତେ ହେବ ଆମର? 2y minus 1। ଦେଖ, 20x ଅଛି, ଲେଖିଦେଲି ମୁଁ। ଏକ୍ସରେ ଆମର ରାଇଟ୍ ଗଲେ କ'ଣ ହେବ ଆମର? ମାଇନସ୍ ଏକ୍ସ ପ୍ଲସ୍ ଏଠି କ'ଣ ଅଛି? 10y, ସରି, ପ୍ଲସ୍ ଏଠି କ'ଣ ଅଛି? ଆମେ ଏଇଟା କନସିଡ଼ର କରୁଛେ 2y, 10 ୱାଇଟା ଆମେ ଆସିଲେ କ'ଣ ହେବ? ମାଇନସ୍ 10y, ଏଠି ମାଇନସ୍ 1 ଅଛି, ଇକ୍ୱାଲ୍ ଟୁ 0। ଏଇଟା କିଛି ରହିଲାନି। 20x minus x କେତେ ହେବ? 19x plus ନାହିଁ ତ 2y minus 10y କେତେ ହେବ? Minus 8y minus 1 equal to 0। This is equation 2। Equation 1 ଆସିଲା, ଇକ୍ୱେସନ୍ 2 ଆସିଲା। ଏବେ ସମାଧାନ କର। ସମାଧାନ କରିବା ଆମେ। ଦେଖ, ଏଠି କ'ଣ କରିଦେବା ଆମେ? ଇକ୍ୱେସନ୍ 1 ଯଦି ଆମେ 8 ଗୁଣିଦେବା, କେତେ ଗୁଣିଦେବା? 8। ଅର୍ଥାৎ ଏଠି 8y ହେଇଯିବ, ଏଠି ପ୍ଲସ୍ 8y ହେଇଯିବ, ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ। ମୁଁ ଗଲି ସମୀକରଣ 1କୁ କେତେ ଗୁଣିଲି ମୁଁ? 8ରେ ଗୁଣିଲି, ମାଇନସ୍ ସମୀକରଣ ମୁଁ 2 କଲି। ସମୀକରଣ 1 କେତେ ଅଛି? 8 ଗୁଣା ହେଲା, ଅର୍ଥାৎ 8 ଇଣ୍ଟୁ ଏକ୍ସ କ'ଣ ହେବ ଆମର? 8x plus 8 into y 8y equal କେତେ ଆମର? 8 ଇଣ୍ଟୁ 10 କେତେ ଆମର ହେବ? 80। ସେମିତି ଏଠି ଲେଖିଦିଅ 19x minus 8y, minus 8y ଆମର। ଦେଖ, ଏଠି ଆମର ମାଇନସ୍ 1ଟା ଅଛି, ତାକୁ ରାଇଟ୍କୁ ନେଇଯାଅ। ଆମର ମାଇନସ୍ 1ଟା ଯେଉଁ ଅଛି ଆମର, ତାକୁ ରାଇଟ୍ କଲେ କ'ଣ ଆମର ପ୍ଲସ୍ 1। ଏଇଟା ଇକ୍ୱେସନ୍ 2। କାରଣ କ'ଣ ପାଇଁ ରାଇଟ୍ରେ ଲେଖିଲି? କାରଣ ଏଇଟା ଆମେ ଅଶୀଟା ଯେଉଁ ଅଛି ଆମର ବା ଏଇଟା ଯେଉଁ ଅଛି ଆମର, ସେଇଟା ମଧ୍ୟ ରାଇଟ୍ରେ ଅଛି, ତେଣୁ ମୁଁ ଏଇଟା ରାଇଟ୍ରେ ଲେଖିଲି। 19x minus 8y equal କେତେ ହେବ? 1। ଦେଖ, ଏଠି ଆମର କ୍ୟାନସେଲ୍ ହେଇଗଲା, ପ୍ଲସ୍ 8 ମାଇନସ୍ 8 ଆମର ହେଲା କ୍ୟାନସେଲ୍। ଆମେ କ'ଣ ପାଇଲେ? 8x plus 19x କ'ଣ ହେବ? 8 ପ୍ଲସ୍ 19 କେତେ ହେବ ଆମର? 27x equal କେତେ? 80 ମିଶାଣ 1 କେତେ ଆମର? 81। ତ ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ 81 ବାଇ 27। 27 ଜାଣିଛ ତ? 27 ତିରିକି କେତେ ଆମର? 27 ତିରିକି ହେଲା 81। ତ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ଏକ୍ସର ମୂଲ୍ୟ ପାଇଲେ ଆମେ 3। ଗୋଟେ ପାଇଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ। ଏବେ ବାହାର କରିବା ଆମେ ୱାଇର ମୂଲ୍ୟ। କ'ଣ କରିବା? ୱାଇର ମୂଲ୍ୟ ମୁଁ ଏଇଠି ପୁଟ୍ କରିଦେବା ଆମେ। ଏଠି କରିଦେବ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ ଲେଖିବ ଏମିତି। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ସମୀକରଣ 1ରେ ସ୍ଥାପନ କରାଯାଉ ଲେଖିବ। ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଅଛି? 10 ଅଛି। ଏକ୍ସ କେତେ ହେବ? ଏକ୍ସ 3 ବାହାରିଲା, ତ 3 ପ୍ଲସ୍ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ 10। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 10 minus 3। Y equal 10 minus 3 କେତେ ହେବ? 7। ତ ଗୋଟେ ମୂଲ୍ୟ ବାହାରିଲା ଆମର 3, ଆଉ ଗୋଟେ ମୂଲ୍ୟ ବାହାରିଲା କେତେ ଆମର? 7। ବୁଝିପାରିଲ? ଅର୍ଥାৎ ଆମର କ'ଣ ବାହାରିଲା? ତେବେ ସଂଖ୍ୟାଟି କେତେ ହେବ? ଲେଖିବ ଅତଏବ ସଂଖ୍ୟାଟି ଆମର କ'ଣ ଅଛି? ମେନ୍ ସଂଖ୍ୟା କ'ଣ ଆମର? 10x plus y, 10x plus y। 10x କେତେ ଅଛି? ଏକ୍ସ ବାହାରିଲା 3, 10 ଇଣ୍ଟୁ 3 ପ୍ଲସ୍ ୱାଇ କେତେ ଅଛି? 7। 10 ମିଶାଣ 3 କେତେ ଆମର? 10 ଗୁଣନ 3 କେତେ? 30। 30 ପ୍ଲସ୍ 7 କେତେ ଆମର? 37। ସଂଖ୍ୟାଟି ହେଲା କେତେ ଆମର? 37। କେତେ? 37। ଏବେ ଆମେ ଦେଖିବା କ'ଣ ନେକ୍ସଟ କୋଶ୍ଚିନ୍ ଆମର 8 ନମ୍ବର। ଦେଖ, ଏଇଟା ତମେ ଚେକ୍ କଲେ ମଧ୍ୟ ଆମ ସମାନ ହେବ। ଯଦି ଦେଖ, x plus y first equation କ'ଣ? X plus y equal 10 ଅଛି ନା ନାହିଁ? ଅର୍ଥ 3 ପ୍ଲସ୍ 7 କେତେ ହେବ ଆମର? 3 ପ୍ଲସ୍ 7 10 ହେଇଯିବ। ଇକ୍ୱେସନ୍ 1 ମଧ୍ୟ କମ୍ପ୍ଲିଟ୍ ଆମର ହେଉଛି। 2ଟା ଦେଖ, ବା ଏଇଟା ଆମେ କ'ଣ କହୁଛି? ତା ଓଲଟା ଲେଖିଲେ ମିଶି କେତେ ହେବ? ଯେଉଁ କହିଥିଲା ଆମର ଅଙ୍କ ଦେହରେ ଯେଉଁ ଓଲଟା ଲେଖିବା ଆମେ, 10 ୱାଇ ପ୍ଲସ୍ ଏକ୍ସ ଅଛି, ଓଲଟା ଲେଖିଲେ କେତେ ହେବ? 37 ଅଛି, ଓଲଟା ଲେଖିଲେ କେତେ ହେବ ଆମର? 73। 73 ଇକ୍ୱାଲ୍ କ'ଣ କହିଲା ସିଏ? ଯେଉଁ ସଂଖ୍ୟାଟାର 2 ଗୁଣର ମାଇନସ୍ 1। ସଂଖ୍ୟାଟି କେତେ ଥିଲା ଆମର? ମେନ୍ ସଂଖ୍ୟା କେତେ ଆମର? 37 ପାଇଲେ ଆମେ। 37ର 2 ଗୁଣର ମାଇନସ୍ 1 ସମାନ 73 ଆସୁଛି ନା? ଦେଖ, 2 7 କେତେ ଆମର? 14, 4 ରଖି 1, 6 1 74, ମାଇନସ୍ 1 କେତେ? 73 ଆସୁଛି ନା ନାହିଁ? ଅର୍ଥ ଓଲଟା ଲେଖିଲେ କେତେ ଆମର? 37କୁ ଓଲଟା ଲେଖିଲେ ଆମେ 73 ପାଇଲେ। ଏଇଟା କାହା ସହିତ ସମାନ ହେଉଛି? ସେ କହୁଥିଲା କୋଶ୍ଚିନ୍ରେ, ଏଇ ଯେଉଁ ମୂଳ ସଂଖ୍ୟା 37ର 2 ଗୁଣର 1 କମ୍ ସହିତ, 1 କମ୍ ସହିତ ସମାନ ହେଉଥିଲା। 2 ଗୁଣ କଲେ 1 କମ୍ କଲେ ସେଇ ମଧ୍ୟ 73 ଏକ ଆସିଲା ଆମର ନା ନାହିଁ? ତ ଠିକ୍ ଅଛି, ଆମର ଆନ୍ସର୍ ଠିକ୍ ଅଛି। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର ଦେଖ, ବହୁତ ସହଜ, ତମେ ହେଲେ ଧ୍ୟାନ ସହ କର। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦୁଇଟି ସ୍ଥିର କର। ହେଲା, ମନେକର ସଂଖ୍ୟା ନେଇଯାଅ, ଗୋଟେ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ ସଂଖ୍ୟା ହେଲା ୱାଇ। ମନେକର ଗୋଟିଏ ସଂଖ୍ୟା ହେଲା କେତେ ଆମର?
ଏକ୍ସ, ଅନ୍ୟଟି ହେଲା କେତେ? ୱାଇ। ଗୋଟେ ହେଲା ଏକ୍ସ, ଅନ୍ୟଟି ହେଲା ୱାଇ। ହେଲା, ଗୋଟେ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ ହେଲା ଅନ୍ୟଟି ହେଲା ୱାଇ। ଏବେ ଯିବା ପ୍ରଶ୍ନ ଅନୁସାରେ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ଲେଖିତ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଥମଟିର 3 ଗୁଣ। ପ୍ରଥମ କି? ଏକ୍ସଟା ପ୍ରଥମ। ପ୍ରଥମଟିର 3 ଗୁଣ ମିନ୍ସ କେତେ ହେବ? 3 ଏକ୍ସ ରୁ ମିନ୍ସ କ'ଣ? 3 ଗୁଣ ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ମିନ୍ସ କ'ଣ? ଫେଣ। ପ୍ରଥମଟିର 3 ଗୁଣ ମାଇନସ୍ ଦ୍ୱିତୀୟଟିର 2 ଗୁଣ, 2 ୱାଇ। ପ୍ରଥମର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ଯଦି ମାଇନସ୍ କରିବା ବା ବିୟୋଗ କରିବା, ଆମେ ଯଦି ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ଲେଖା, ବିୟୋଗ ଫଳ କେତେ ହେବ? 2 ହେବ। ତ 3 x minus 2 y equal to 2। କୋଶ୍ଚିନ୍ଟା ଯିଏ ଭଲ ପଢ଼ିଲା ତାର କୋଶ୍ଚିନ୍ଟା ନିଶ୍ଚିତ ଭାବରେ ହେବ, କାରଣ କୋଶ୍ଚିନ୍ ଯେମିତି ଦେଇଛି ତୁମେ ସେମିତି ଭାବରେ କରିବ, ସେମିତି ପଢ଼ିବ, ମିନ୍ସ ତୁମର ହେଇଯିବ। ହେଲା, କୋଶ୍ଚିନ୍ଟା ବୁଝିବା ଦରକାର। ଦ୍ୱିତୀୟଟିରେ 7 ଯୋଗ କଲେ, ଏଇଟା ଆମର ଗୋଟେ ପ୍ରଶ୍ନ ଅନୁସାରେ ଏଇଟା ଆମର ଇକ୍ୱେସନ୍ 1 ହେଇଗଲା। କ୍ଲିଅର? ତାପରେ କ'ଣ କହିଲା? ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। କ'ଣ କହିଲା? ଯଦି ଆମେ ଦ୍ୱିତୀୟଟି ମିନ୍ସ କେତେ? ୱାଇ। ଯଦି ଆମେ ୱାଇରେ 7 ମିଶାଇବା ତ କେତେ ଆମର ତାର ଯୋଗଫଳ କେତେ ହେବ? ଯୋଗଫଳଟା ହେବ, ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ। ପ୍ରଥମଟି କେତେ? ଏକ୍ସ। ଏକ୍ସର 2 ଗୁଣ ହେବ। ଏଇଟା ଆମକୁ ସେ କହିଲା। ଇକ୍ୱେସନ୍ 2 ଦିଅନି, ଆପଣ ସଜେଇ ଦିଅ। କ'ଣ 2 ଏକ୍ସ ଅଛି, ଲେଖିଦିଅ। ୱାଇଟା ଯଦି ଆମର ରାଇଟ୍ କଲେ କ'ଣ? ମାଇନସ୍ ୱାଇ। 7 ଅଛି ଆମର, 7 ଲେଖିଦିଅ। This equation 2, equation 1, equation 2। ଏବେ ଆମେ କରିବା ସମାଧାନ। କ୍ଲିଅର? ଦେଖ, ଏଇଟା ଅଛି ମାଇନସ୍ ଟୁ ୱାଇ। କ'ଣ ଅଛି? ମାଇନସ୍ ଟୁ ୱାଇ। ଏଇଟା ଅଛି ଆମର ମାଇନସ୍ ୱାଇ। ଏଇଟା ତ ଏଇଟା ସମାଧାନ କଲେ ହେବ, କାରଣ ଏଇଟା ଆମର ସହଜରେ ହେଇଯିବ, ୱାଇଟା ଆମର ସହଜରେ ହେଇଯିବ। ଯଦି ଆମେ ଇକ୍ୱେସନ୍ ଟୁରେ ଯଦି ଆମେ ଟୁ ଗୁଣିବା, କେତେ ଗୁଣିବା? ଆମେ ଟୁ ଗୁଣିବା ତ ଟୁ ୱାଇ ହେଇଯିବ ନା ନାହିଁ? ଟୁ ୱାଇ, ଏଇଟା ମାଇନସ୍ ଟୁ ହେଇଯିବ, ମାଇନସ୍ ଟୁ ହେଇଯିବ, ଖାଲି ଫେଡ଼ିବା କଥା। ହେଲେ କ'ଣ କଲି ମୁଁ? ସମୀକରଣ 1 ମାଇନସ୍ ସମୀକରଣ 2 କେତେ ଗୁଣିବି? ଦୁଇରେ କେତେ ଗୁଣିବି? 2 ଅଛି, ଏଠି ମୁଁ 2 ଗୁଣିଦେଲି। ତ ଆନ୍ସର୍ କେତେ ହେବ? 3 x minus 2 y equal to 2। 2 ଗୁଣିଦେଲେ କେତେ ହେବ? 2 ଗୁଣ କେତେ ହେବ? 4 x minus 2 into y, 2 y, 2 into 7 କେତେ ହେବ? 14। ଦେଖ, ମୁଁ କ'ଣ କରୁଛି? ଏଠି ମାଇନସ୍ କରୁଛି, ମିନ୍ସ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲେ ହେଇଯିବ ମାଇନସ୍, ମାଇନସ୍ ଥିଲେ ହେଇଯିବ ପ୍ଲସ୍, ପ୍ଲସ୍ ଥିଲେ ହେଇଯିବ ମାଇନସ୍। କେତେ? Plus minus 2 y plus 2 ହେଇଗଲା କ୍ୟାନସିଲ୍। ତ ଆନ୍ସର୍ କେତେ ହେବ? 3 x minus 4 x ହେଇଯିବ କେତେ? Minus x। 3 x minus 3 minus 4 କେତେ ହେବ? ମାଇନସ୍ 1। ସେମିତି 3 x minus 4 x କେତେ ହେଇଯିବ? Minus x। 2 minus 14 କେତେ ହେଇଯିବ? ମାଇନସ୍ 12। ତ ଏକ୍ସ କେତେ ହେଲା? ଏକ୍ସ ହେଇଗଲା ଆମର 12। ସେଇ ଏକ୍ସର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କର, ତୁମେ ପାଇପାରିବ ୱାଇର ମୂଲ୍ୟ। ଏକ୍ସର ଲେଖିଦିଅ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ତୁମେ ଲେଖିଦିଅ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରାଯାଉ। ତୁମେ ଲେଖିବ, ଏମିତି ଲେଖିବ ନାହିଁ, ବାରମ୍ବାର ତୁମକୁ କହୁଛି। 3 ଏକ୍ସ ମାଇନସ୍ କେତେ ଅଛି ଆମର? 3 x minus 2 y equal to 2 ଅଛି। ତ 3 ଏକ୍ସ କେତେ? 12, minus 2 y equal to 2। 12 ତିରି କେତେ ଆମ? 36। Minus 2 y equal to 2, minus 2 y, 36ଟା ଆମର ରାଇଟ୍କୁ ଗଲେ କ'ଣ ହେବ? ଟୁ ପ୍ଲସ୍ ଅଛି, ମାଇନସ୍ 36 ହେଇଯିବ। Minus 2 y minus 34, minus minus cancel। ତ ୱାଇ ଇକ୍ୱାଲ୍ କେତେ ହେବ? 34 ଡିଭାଇଡ଼ ବାଇ 2 କେତେ? 17। ତ ୱାଇର ମୂଲ୍ୟ କେତେ ହେବ ଆମର? 17 ବା 17। ଏକ୍ସର ମୂଲ୍ୟ ହେଲା କେତେ? 12। ୱାଇର ମୂଲ୍ୟ ହେଲା 17। ଆମ ଦୁଇଟା ସଂଖ୍ୟା ବାହାରିଲା ନା ନାହିଁ? ଯଦି କ'ଣ କହିଲା ସିଏ, ସେମାନଙ୍କ ଯଦି କ'ଣ କହିଥିଲା, 3 ଗୁଣ କରିବା ଆଉ 3 ଗୁଣ 2 ଗୁଣ ଫେଡ଼ିବା, 2 ହେବ। ଆଉ ସେମିତି କ'ଣ କହିଥିଲା? ଆମ ୱାଇରେ 7 ଗୁଣିବା, ତାର 2 ଗୁଣ ହେବ ନା ନାହିଁ? ଏଇଟା ମଧ୍ୟ ଆମର ଆନ୍ସର୍ ଠିକ୍ ହେବ। ଲେଖିବ ତେବେ ଅତଏବ, ତମେ ନିଜେ ପୁଟ୍ କରିବ, ଆନ୍ସର୍ ଆମର ଆସିବ। ଲେଖିବ ଅତଏବ ସଂଖ୍ୟା ଦୁଇଟି ହେଲା 12 ଆଉ 17, 12 ଓ 17। କ୍ଲିୟର ହେଲା? ଆଜି ଆମେ କ'ଣ କଲେ? 5, 6, 7, 8 କଲେ। ନେକ୍ସଟ କ୍ଲାସ୍ ଆମେ କରିବା 9, 10, 11, 12। ପ୍ରତି ଭିଡ଼ିଓରେ ଆମ ଚାରିଟା ଆମ କୋଶ୍ଚିନ୍ କରିଚାଲିବା ଆମେ, ହେଲା। ତେଣୁକରି ତୁମେ ଭିଡ଼ିଓ ଦେଖୁଥ, କଣ୍ଟିନ୍ୟୁ ଦେଖ। ଆଉ ଯାହା ଯଦି ଭିଡ଼ିଓ ଭଲ ଲାଗୁଛି, ତୁମେ ଯଦି ବୁଝିପାରୁଛ କୋଶ୍ଚିନ୍, ଚ୍ୟାନେଲକୁ ଲାଇକ୍ କର। ଆଉ ତୁମର ସାଙ୍ଗମାନେ ଯଦି ଯିଏ ପଢ଼ୁ, ତୁମ ସହିତ ଯିଏ ପଢ଼ୁଛି, ତାକୁ ମଧ୍ୟ ସେୟାର କର, ସିଏ ମଧ୍ୟ ପଢ଼ୁ ପିଲାଟା, ନା ନାଇଁ? ହଉ, ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଧନ୍ୟବାଦ।